ନିଦରେ ଶୋଇଛି ବନ ବିଭାଗ, ଲୁଟ୍ ହେଉଛି ରକ୍ତଚନ୍ଦନ କାଠ। ମାଲେମାଲ ଆନ୍ଧ୍ର, ଜଳକା ହୋଇ ରହିଛି ଓଡ଼ିଶା। କୁମ୍ଭକର୍ଣ୍ଣ ନିଦରେ ଶୋଇଛି ବନ ବିଭାଗ, ଆଉ ମନଇଚ୍ଛା ଜଙ୍ଗଲରୁ ରକ୍ତଚନ୍ଦନ କାଠ ଲୁଟ୍ କରୁଛନ୍ତି କାଠ ମାଫିଆ। ରକ୍ତଚନ୍ଦନ କାଠ ଏତେ ମୂଲ୍ୟବାନ ଯେ ରାତାରାତି ଜଙ୍ଗଲ ସଫା କରିଦେଉଛନ୍ତି ଜଙ୍ଗଲ ଦସ୍ୟୁ। ଆଉ କାଠକୁ ଚେନ୍ନାଇ ଦେଇ ବିଦେଶକୁ ରପ୍ତାନୀ କରି ରୋଜଗାର କରୁଛନ୍ତି କୋଟି କୋଟି ଟଙ୍କା। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ବନ ବିଭାଗ ଅଧୀନସ୍ଥ ମହେନ୍ଦ୍ରଗିରି ବନାଞ୍ଚଳରେ ରହିଛି ରକ୍ତଚନ୍ଦନ ବଣ। ପାରଳା ମହାରାଜାଙ୍କ ତତ୍ତ୍ୱାବଧାନରେ ସୃଷ୍ଟି ହୋଇଥିବା ଏହି ରକ୍ତଚନ୍ଦନ ବଣ ଦକ୍ଷିଣ ଏସିଆର ବୃହତ୍ ଅଞ୍ଚଳ ବୋଲି କୁହାଯାଏ। ଆଉ ଔଷଧୀୟ ଗୁଣରେ ଭରପୁର ଏହି ଜଙ୍ଗଲ ଉପରେ କିନ୍ତୁ କାଠ ମାଫିଆଙ୍କ ରହିଛି ଲୋଲୁପ ନଜର। ଏମିତି ହେଲାଣି ଯେ ଥାନା ଦେଇ ବେଆଇନ କାଠ ବୋଝେଇ ଟ୍ରକ୍ ଯାଉଥିବା ପରେ ବି ଏହାର କୌଣସି ଟେର ପାଉନି ପୋଲିସ। ହେଲେ ଆନ୍ଧ୍ର ପୋଲିସ ରକ୍ତଚନ୍ଦନ କାଠକୁ ଜବତ କରିଛି। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ରକ୍ତଚନ୍ଦନ ଜଙ୍ଗଲରେ ମାଫିଆମାନେ ଏମିତି ଉତ୍ପାତ ହେଲେଣି ଯେ ଘଞ୍ଚ ଜଙ୍ଗଲରୁ ଆଉ ମାତ୍ର କିଛି ଗଛ ଦେଖାଯାଉଛି। ଅଭିଯୋଗ ଆସୁଛି, ବନ ବିଭାଗ ସବୁ ଜାଣିଶୁଣି ଚୁପ୍ ବସିଛି। ଆଉ ଏହାରି ମଧ୍ୟରେ ଆନ୍ଧ୍ରର ଶ୍ରୀକାକୁଲମ ପୋଲିସ ହାତରେ ଧରାପଡ଼ିଥିଲେ କିଛି ରକ୍ତଚନ୍ଦନ ମାଫିଆ। 4002 କିଲୋ ଓଜନର ରକ୍ତଚନ୍ଦନ କାଠ ବୋଝେଇ ଟ୍ରକକୁ ଆନ୍ଧ୍ରର ଟେକାଲି ନିକଟରେ ଶ୍ରୀକାକୁଲମ ପୋଲିସ ଧରିବା ପରେ ସାମ୍ନାକୁ ଆସିଥିଲା କାଠ ଚୋରାଚାଲାଣ ସବୁ ସତ। ଆଇନ ଅନୁସାରେ ବର୍ତ୍ତମାନ ଯେଉଁସବୁ ରକ୍ତଚନ୍ଦନ କାଠ ଆନ୍ଧ୍ର ପୋଲିସ ସିଜ୍ କରିଛି, ତାହା ଆନ୍ଧ୍ରରେ ରହିବ, ଆଉ ଜଳକା ହୋଇ ଅନାଇଛି ଓଡ଼ିଶା। ଏମିତିକି କୋଟି କୋଟି ଟଙ୍କା ରାଜସ୍ୱ ହରାଇବା ପରେ ବି ଓଡ଼ିଶା ସରକାରଙ୍କ କୌଣସି ପରବା ନାହିଁ। କାଠ ଚୋରାଚାଲାଣ ଅଭିଯୋଗରେ 11 ଜଣଙ୍କୁ ଆନ୍ଧ୍ର ପୋଲିସ ଗିରଫ କରିଥିବା ପରେ 4 ଜଣ ଏବେ ବି ଫେରାର। ଖାଲି ଏବେ ନୁହେଁ, ବରଂ ପୂର୍ବରୁ 2019 ମସିହାରେ 3 ଜଣ ରକ୍ତଚନ୍ଦନ ମାଫିଆଙ୍କୁ ଗିରଫ କରିଥିଲା ପୋଲିସ। ହେଲେ ଓଡ଼ିଶା ପୋଲିସ କିନ୍ତୁ କାଠ ମାଫିଆଙ୍କ ସମ୍ପର୍କରେ କିଛି ଖବର ପାଉନି, ଯାହାକୁ ନେଇ ଉଠିଲାଣି ପ୍ରଶ୍ନ। ଆଶ୍ଚର୍ଯ୍ୟକର କଥା ହେଲା, ଜଙ୍ଗଲ ଦସ୍ୟୁମାନେ ସଫା କରିଦେଲେଣି ରକ୍ତଚନ୍ଦନର ଜଙ୍ଗଲ।